1568 ମସିହା ଯେତେବେଳେ ସାରା ଓଡ଼ିଶା କଳାପାହାଡ଼ ଆକ୍ରମଣରେ ଥରୁଥିଲା, ସେହି ଭୟଙ୍କର ସେନାପତି କେବଳ ମନ୍ଦିର ଭାଙ୍ଗୁନଥିଲା, ବରଂ ଓଡ଼ିଆ ଜାତିର ଗର୍ବ କୋଣାର୍କକୁ ମାଟିରେ ମିଶାଇବାକୁ ଚେଷ୍ଟା କରିଥିଲା। କୁହାଯାଏ, ସେ କୋଣାର୍କ ଚୂଡ଼ାକୁ ଏପରି କ୍ଷତିଗ୍ରସ୍ତ ପହଞ୍ଚାଇଥିଲା ଯେ ବର୍ଷ ବର୍ଷ ଧରି ଠିଆ ହୋଇଥିବା ପଥରର ପାହାଡ଼ ନିଜର ଭାରସାମ୍ୟ ହରାଇ ବସିଲା। ତ ଏହି କଳା ପାହାଡ଼ କିଏ? ଏହାର ପ୍ରକୃତ ନାମ ହେଉଛି କଳାଚାନ୍ଦ ରାଓ, ଯିଏକି ଗୋଟେ ବ୍ରାହ୍ମଣ ଥିଲେ, ଯିଏ ପରେ ଧର୍ମ ପରିବର୍ତ୍ତନ କରି ମୁସଲିମ ସେନାପତି ସାଜିଥିଲେ। ଲୋକକଥା ଅନୁଯାୟୀ ଓଡ଼ିଶାର ମନ୍ଦିର ଗୁଡ଼ିକୁ ଧ୍ୱଂସ କରିବା ପଛରେ ତାର ମୁଖ୍ୟ ହାତ ଥିଲା। କଳା ପାହାଡ଼ ଏହା ଜାଣିଥିଲା ଯେ କୋଣାର୍କ ମନ୍ଦିର ଏକ ବିଶାଳ ପଥର ଗଦା ପରି, ଯାହା ମାଧ୍ୟାକର୍ଷଣ ଏବଂ ଭାରସାମ୍ୟ ଉପରେ ତିଆରି। ସେ ମୁଖ୍ୟ ମନ୍ଦିର ଶିଖରରେ ଥିବା କୁମ୍ଭକୁ ଖସାଇ ଦେଇଥିଲା। ଏହାଦ୍ୱାରା ପଥର ଗୁଡ଼ିକ ମଧ୍ୟରେ ଥିବା ଚାପ କମିଗଲା ଏବଂ ମନ୍ଦିରଟି ଭିତରୁ ଦୁର୍ବଳ ହୋଇପଡ଼ିଗଲା। ଐତିହାସିକ ପ୍ରମାଣ ଅନୁଯାୟୀ ଆକ୍ରମଣ ଭୟରେ କୋଣାର୍କର ସୂର୍ଯ୍ୟ ପ୍ରତିମାକୁ ପୁରୀ ଜଗନ୍ନାଥ ମନ୍ଦିର କିମ୍ବା ଅନ୍ୟ କୌଣସି ଗୁପ୍ତ ସ୍ଥାନକୁ ସ୍ଥାନାନ୍ତରିତ କରାଗଲା। ପୂଜା ବନ୍ଦ ହେବା ପରେ ମନ୍ଦିରଟି ତାର ଗୁରୁତ୍ୱ ହରାଇ ବସିଲା। ସମୁଦ୍ରର ନୀଳ ଜଳରାଶି ଭିତରେ ଗତି କରୁଥିବା ପର୍ତ୍ତୁଗୀଜ ନାବିକଙ୍କ ପାଇଁ କୋଣାର୍କ ଥିଲା ଏକ ମହାଭୟ। ସେମାନଙ୍କ କମ୍ପାସର କଣ୍ଟା ପାଗଳ ପରି ଘୁରୁଥିଲା। କୁହାଯାଏ, ମନ୍ଦିର ଚୁମ୍ବକରେ ଥିବା ସେହି ରହସ୍ୟମୟ 52 ଟନ୍ର ଚୁମ୍ବକ ହିଁ ଥିଲା ସବୁ ସମସ୍ୟାର ମୂଳ। କିନ୍ତୁ ସେହି ଚୁମ୍ବକଟି କାଢି ନେବା କଣ କୋଣାର୍କ ପାଇଁ ଅଭିଶାପ ସାଜିଲା? କୁହାଯାଏ, ଚୁମ୍ବକ ବାହାରିବା ମାତ୍ରେ କୋଣାର୍କର ଆତ୍ମା ଯେମିତି ଶରୀରରୁ ବାହାରିଗଲା। ପର୍ତ୍ତୁଗୀଜ ନାବିକ କୋଣାର୍କ ମନ୍ଦିରକୁ ବ୍ଲାକ୍ ପଗୋଡା ବୋଲି କହୁଥିଲେ। କୁହାଯାଏ ଯେ ମନ୍ଦିରର ଶୀର୍ଷରେ 52 ମେଟ୍ରିକ ଟନ୍ର ଏକ ବିଶାଳ ଚୁମ୍ବକ ଥିଲା। ଏହି ଚୁମ୍ବକ ଏତେ ଶକ୍ତିଶାଳୀ ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜ ଗୁଡ଼ିକ ଏହା ନିଜ ଆଡ଼କୁ ଟାଣୁଥିଲା କିମ୍ବା ସେମାନଙ୍କର କମ୍ପାସକୁ କାମ କରିବାକୁ ଦେଉନଥିଲା। ବୈଜ୍ଞାନିକଙ୍କ ପରିଭାଷାରେ ମନ୍ଦିରର ପଥର ଗୁଡ଼ିକ ମଝିରେ ଲୁହା ପ୍ଲେଟର ବ୍ୟବହାର କରାଯାଇଥିଲା। ଉପରେ ଥିବା ବିଶାଳ ଚୁମ୍ବକ ଏବଂ ତଳେ ଥିବା ଚୁମ୍ବକୀୟ ଶକ୍ତି ମଧ୍ୟରେ ଏକ ପ୍ରକାର ମ୍ୟାଗ୍ନେଟିକ ଲେଭିଟେସନ ସୃଷ୍ଟି ହେଉଥିଲା, ଯାହା ମନ୍ଦିରର ମୁଖ୍ୟ ମୂର୍ତ୍ତିକୁ ଶୂନ୍ୟରେ ଭସାଇ ରଖୁଥିଲା ବୋଲି ବୈଜ୍ଞାନିକମାନେ କୁହନ୍ତି। ନାବିକମାନେ ଯେତେବେଳେ ସେହି ମୁଖ୍ୟ ଚୁମ୍ବକଟିକୁ ବାହାର କରି ନେଇଗଲେ, ସେତେବେଳେ ମନ୍ଦିରର ପଥର ଗୁଡ଼ିକ ମଧ୍ୟରେ ଥିବା ଚୁମ୍ବକୀୟ ବନ୍ଧନ ଛିନ୍ନ ହୋଇଗଲା। ଫଳରେ ମନ୍ଦିରର ସନ୍ତୁଳନ ବିଗିଡ଼ିଲା ଏବଂ ବିଶାଳ ପଥର ଗୁଡ଼ିକ ଖସିବାକୁ ଲାଗିଲା। ଏବେ ବିଜ୍ଞାନ ମଧ୍ୟ କୋଣାର୍କର ପତନ ବିଷୟରେ ଏକ ବଡ଼ ଖୁଲାସା କରିଛି। ଆଇଆଇଟି ଖଡ଼ଗପୁରର ବୈଜ୍ଞାନିକମାନେ ପୃଥିବୀର ଗଭୀରରେ ଥିବା ସେହି ଫାଟ ଗୁଡ଼ିକୁ ଖୋଜି ପାଇଛନ୍ତି, ଯାହା ଶତାବ୍ଦୀ ଶତାବ୍ଦୀ ଧରି କୋଣାର୍କର ମୂଳଦୁଆକୁ ଦୁର୍ବଳ କରୁଥିଲା। ପ୍ରକୃତିର କରାଳ ରୂପ ଏବଂ ବାରମ୍ବାର ଆସୁଥିବା ସାମୁଦ୍ରିକ ବାତ୍ୟା ଆଗରେ ହାର ମାନିଲା କି ଓଡ଼ିଆ ଭାସ୍କର୍ଯ୍ୟର ଏହି ଅଦ୍ଭୁତ କୀର୍ତ୍ତି? ଆଇଆଇଟି ଖଡ଼ଗପୁରର ପ୍ରଫେସର ୱିଲିୟମ କୁମାର ମହାନ୍ତି ଏବଂ ତାଙ୍କ ଟିମଙ୍କ ଅନୁସାରେ କୋଣାର୍କ ମନ୍ଦିର ନିକଟରେ ଦୁଇଟି ଫଲ୍ଟ ଲାଇନ ଅଛି। ଏହି ଫାଟ ଗୁଡ଼ିକ ମଧ୍ୟରେ ହେଉଥିବା ଧୀର ଚଳନ ଯୋଗୁଁ ମନ୍ଦିରର ମୂଳଦୁଆ ଉପରେ ଚାପ ପଡ଼ିଥିଲା। ଯେହେତୁ ମନ୍ଦିରଟି ବାଲିଆ ମାଟି ଉପରେ ଥିଲା, ଅତି ସାମାନ୍ୟ ଭୂମିକମ୍ପ ମଧ୍ୟ ଏହି ବିଶାଳ ପଥର ନିର୍ମିତ ଢାଞ୍ଚାକୁ ଦୋହଲାଇ ଦେବା ପାଇଁ ଯଥେଷ୍ଟ ଥିଲା। 12 ବର୍ଷର ଜଣେ ବାଳକ, ଯାହାର ହାତରେ ଶିଳ୍ପର ଯାଦୁ ଥିଲା, ସେ କୋଣାର୍କର ଚୂଡ଼ା ତ ବସାଇ ଦେଲା, କିନ୍ତୁ ନିଜ ଜୀବନକୁ ବାଜି ଲଗେଇଲା। ଧର୍ମପଦର ସେହି ରକ୍ତ ଭିଜା ବଳିଦାନ କଣ କୋଣାର୍କ ପାଇଁ ଏକ ଅଭିଶାପ ସାଜିଥିଲା? ଇତିହାସ କୁହେ, ଯେଉଁ ଦିନ ଧର୍ମପଦ ଚନ୍ଦ୍ରଭାଗା କୋଳରୁ ଡିଆଁ ମାରିଥିଲା, ସେଇଦିନ କୋଣାର୍କ ଭବିଷ୍ୟତ ମଧ୍ୟ ଅନ୍ଧକାରମୟ ହୋଇଯାଇଥିଲା। ବିନା ପୂଜା, ବିନା ଆଳତିରେ କୋଣାର୍କ ସାଜିଲା ଏକ କଙ୍କାଳର ପଥର। କୁହାଯାଏ ଯେ 1200 ବଢେଇ ବର୍ଷ ବର୍ଷ ଧରି ପରିଶ୍ରମ କରି ମନ୍ଦିରଟିକୁ ପ୍ରାୟ ସମ୍ପୂର୍ଣ୍ଣ କରିଦେଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ମନ୍ଦିରର ଉପରି ଭାଗ ବା ଦଧିନଉତି ବସାଇବାରେ ସେମାନେ ବିଫଳ ହେଉଥିଲେ। ରାଜା ନରସିଂହ ଦେବ କଡ଼ା ନିର୍ଦ୍ଦେଶ ଥିଲା, ଯଦି କାମ ସରିବ ନାହିଁ ତେବେ ସମସ୍ତଙ୍କର ମୁଣ୍ଡ କଟା ହେବ। ଯିଏ ବିଶୁ ମହାରଣାଙ୍କ ପୁଅ ଥିଲେ, ସେ ନିଜ ବୁଦ୍ଧି ବଳରେ ସେହି ଅସମ୍ଭବ କାମକୁ ସମ୍ଭବ କରିଥିଲେ। କିନ୍ତୁ 1200 ବଢେଇଙ୍କ ସମ୍ମାନ ରକ୍ଷା ପାଇଁ ଏବଂ ରାଜାଙ୍କ କ୍ରୋଧରୁ ସମ୍ପୂର୍ଣ୍ଣ ବଞ୍ଚେଇବା ପାଇଁ ସେ ସେହି ମନ୍ଦିରର ଚୂଡ଼ାରୁ ଚନ୍ଦ୍ରଭାଗା ନଦୀକୁ ଡେଇଁ ଆତ୍ମ ବଳିଦାନ ଦେଇଥିଲେ। ଧର୍ମପଦଙ୍କ ମୃତ୍ୟୁ ପରେ ସାଧାରଣ ଲୋକ ଏବଂ ପୂଜକମାନଙ୍କ ମଧ୍ୟରେ ଏକ ଭୟ ସୃଷ୍ଟି ହେଲା। ଜଣେ ବାଳକର ରକ୍ତରେ ଭିଜିଥିବା ମନ୍ଦିରରେ ସୂର୍ଯ୍ୟ ଦେବତାଙ୍କ ପୂଜା କିପରି କରାଯିବ? ଏହାକୁ ସମସ୍ତ ପୂଜାରୀ ଅଶୁଭ ବୋଲି ମାନିଲେ। ମନ୍ଦିରରେ କେବେ ବିଧିବଦ୍ଧ ଭାବେ ପୂଜା ଆରମ୍ଭ ହୋଇପାରିଲା ନାହିଁ। ଯେଉଁ ମନ୍ଦିରରେ ପୂଜା ହୁଏ ନାହିଁ, ସେଠାରେ ରକ୍ଷଣାବେକ୍ଷଣ କମିଯାଏ, ଯାହା ମନ୍ଦିର ଭାଙ୍ଗିବା ଏକ ବଡ଼ କାରଣ ପାଲଟିଲା। କଳାପାହାଡ଼ର ଆକ୍ରମଣ କିମ୍ବା ପର୍ତ୍ତୁଗୀଜ ନାବିକଙ୍କ କାହାଣୀ ତ ଆମେ ସମସ୍ତେ ଶୁଣିଛେ, କିନ୍ତୁ ଆପଣ ଜାଣିଛନ୍ତି କି କୋଣାର୍କ ନିଜ ଓଜନରେ ହିଁ ଦବି ଯାଇଥିଲା? ସମୁଦ୍ର କୂଳରେ ନରମ ବାଲିଆ ମାଟି ଉପରେ ଠିଆ ହୋଇଥିବା ସେହି 200 ଫୁଟର ବିଶାଳ ପାହାଡ଼ ସଦୃଶ ମନ୍ଦିର 700 ବର୍ଷ ଧରି ପ୍ରକୃତି ସହ ଲଢ଼ି ଶେଷରେ ହାର ମାନିଲା। ଯେତେବେଳେ ମୂଳଦୁଆ ଦବିଗଲା, ସେତେବେଳେ କୋଣାର୍କର ସେହି ଅଦ୍ଭୁତ ଭାସ୍କର୍ଯ୍ୟ କେବଳ ଏକ ଧ୍ୱଂସାବଶେଷରେ ପରିଣତ ହୋଇଗଲା। କୋଣାର୍କର ମୁଖ୍ୟ ଦେଉଳର ଉଚ୍ଚତା ପ୍ରାୟ 200ରୁ 225 ଫୁଟ ଥିଲା। ଏଥିରେ ବ୍ୟବହୃତ ହୋଇଥିବା ବିଶାଳ ପଥର ଗୁଡ଼ିକର ଓଜନ ହଜାର ହଜାର ଟନ୍। କୋଣାର୍କ ସମୁଦ୍ର କୂଳରେ ହୋଇଥିବାରୁ ଏହାର ମାଟି ମୁଖ୍ୟତଃ ନରମ ବାଲି। ଏତେ ବଡ଼ ଭାରକୁ ବହନ କରିବା ପାଇଁ ସେହି ସମୟରେ ଫାଉଣ୍ଡେସନ ବା ମୂଳଦୁଆ ହୁଏତ ଯଥେଷ୍ଟ ନଥିଲା। ଯେତେବେଳେ ଏକ ବିଶାଳ ନିର୍ମାଣର ଓଜନ ମାଟି ସହିପାରେ ନାହିଁ, ସେତେବେଳେ ତାହା ଗୋଟିଏ ପଟକୁ ଢଳିବାକୁ ଲାଗେ। ଏହାକୁ ଇଞ୍ଜିନିୟରିଂ ଭାଷାରେ ସେଟଲମେଣ୍ଟ କୁହାଯାଏ। ମନ୍ଦିରଟି ଗୋଟିଏ ପଟକୁ ଦବିଯିବା ଫଳରେ ପଥର ଗୁଡ଼ିକ ମଧ୍ୟରେ ଫାଟ ସୃଷ୍ଟି ହେଲା ଏବଂ ଧୀରେ ଧୀରେ ମୁଖ୍ୟ ମନ୍ଦିର ଭୁଶୁଡ଼ିବାକୁ ଲାଗିଲା।